ଲୋକଙ୍କ ପାଖରେ ପହଞ୍ଚିବ ସରକାର ମୋ କାର୍ଯ୍ୟକ୍ରମ ମାଧ୍ୟମରେ ଲାଗୁ ପାଇଁ ହସ୍ପିଟାଲରେ ପ୍ରସ୍ତୁତି। ଡାକ୍ତର ଅଭାବ ପ୍ରସଙ୍ଗ ଉଠାଇଛନ୍ତି ବିଶେଷଜ୍ଞ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ, ଲୋକଙ୍କ ସ୍ୱାସ୍ଥ୍ୟ ସରକାରଙ୍କ ପ୍ରାଥମିକତା।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଠାରେ ରୋଗୀଙ୍କ ସଂଖ୍ୟା ତୁଳନାରେ ଡାକ୍ତରଙ୍କ ସଂଖ୍ୟା ଟିକେ କମ୍, ତେଣୁ ରୋଗୀଙ୍କ ଲମ୍ବା ଲାଇନ୍। ତଥାପି ଜଣ ଜଣ କରି ରୋଗୀଙ୍କ କଥା ପଚାରି ବୁଝୁଛନ୍ତି ଡାକ୍ତର। ନିରାମୟରୁ ଔଷଧ ନେବା ପାଇଁ ଦେଉଥିଲେ ପରାମର୍ଶ। ରୋଗୀଙ୍କ କଥା ଶୁଣିବା ସହିତ କେଉଁ ଔଷଧ କେମିତି ଖାଇବେ ତଥା କ'ଣ ପରୀକ୍ଷା କରାଯିବ ସେ ନେଇ ପରାମର୍ଶ ଦେଉଛନ୍ତି ଡାକ୍ତର। ସେଠାରେ ମୋ ସରକାର ତଥା 5T ପାଇଁ ସରକାରୀ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି ଡାକ୍ତର। ସବୁ ଡାକ୍ତର ଓ ଷ୍ଟାଫଙ୍କୁ ମୋ ସରକାରର କାର୍ଯ୍ୟକାରିତା ନେଇ ଅବଗତ କରାଯାଇଛି। ସେପଟେ ଡାକ୍ତରଙ୍କ ବ୍ୟବହାରରେ ସନ୍ତୁଷ୍ଟ ଥିବା କହିଛନ୍ତି ରୋଗୀ।
ଭଲ ତାଙ୍କର ବ୍ୟବହାର ଦେଖିଲେ, ଡକେଇକିରି ପଚାରିଲେ, କହିଲେ କ'ଣ ହେଇଛି? ମୁଁ କହିଲି ଏଇଆ ଏଇଆ ହେଇଛି। ସେଇଠୁ ତାଙ୍କ ବ୍ୟବହାରରେ ଆମର ପେଟ ପୁରିଗଲା, ଆମକୁ ଚିଠା ଦେଲେ, ଆମେ ଆସିଲୁ ଔଷଧ ପାଇଁକି।
ପୁଅର ଦେହ ଟିକେ ଭଲ ନଥିଲା, ଜ୍ୱର ହେଇଥିଲା, ତା ଟନସିଲ୍ ମଧ୍ୟ ହେଇଥିଲା। ଏବେ ଦେଖେଇଲି ଡାକ୍ତରଙ୍କ ପାଖରେ ENTରେ, ଆଉ ସେ ଔଷଧ ଦେଇଛନ୍ତି। ଟର୍ଚ୍ଚ ମାରିକି ମଧ୍ୟ ଭଲକି ଦେଖିକିରି ଟନସିଲ୍ ଦେଖିକିରି ଦେଇଛନ୍ତି ଔଷଧ। କହିଛନ୍ତି 2-4 ଦିନ ଭିତରେ ଯଦି ନ କମିଲା ତାହେଲେ ଆପଣ ଆଉ ଥରେ ଆସିକି ମଧ୍ୟ ଦେଖେଇବେ। ତେଣୁ ତାଙ୍କ ଔଷଧ ଲେଖା ଆଉ କଥାବାର୍ତ୍ତା ବ୍ୟବହାର ନେଇକିରି ଆଉ ତାଙ୍କର ଦେଖିବା ଇଏ ଅନୁସାରେ ମୁଁ ସନ୍ତୁଷ୍ଟ।
ଯଦିଓ ଆମର ୱାର୍କଲୋଡ଼ ଅଧିକ ଅଛି, ବହୁ ସଂଖ୍ୟାରେ ପେସେଣ୍ଟ ଆସୁଛନ୍ତି ବହିର୍ବିଭାଗ ଏବଂ ଅନ୍ତର୍ବିଭାଗ, ତଥାପି ଆମେ ସବୁ ଡାକ୍ତରଙ୍କ ଏବଂ ଷ୍ଟାଫକୁ କହିଦିଆଯାଇଛି ସେମାନେ ରୋଗୀଙ୍କ ପ୍ରତି ଟିକେ ଯତ୍ନବାନ ହେବେ, ଠିକ୍ ଭାବରେ ତାଙ୍କର କମ୍ପ୍ଲେନ୍ ଶୁଣିବେ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଥିବା ମୋ ସରକାର କାର୍ଯ୍ୟକ୍ରମରେ ଆଗକୁ କୌଣସି ରୋଗୀ ହସ୍ପିଟାଲରୁ ନିରାଶ ହୋଇ ଫେରିବେ ନାହିଁ। ଡାକ୍ତରମାନେ ରୋଗୀଙ୍କୁ ଭଲ ବ୍ୟବହାର କରିବେ। ଏପରିକି ହସ୍ପିଟାଲରୁ ଘରକୁ ଫେରିଥିବା ରୋଗୀଙ୍କୁ ଫୋନ୍ ଯୋଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିବେ ଡାକ୍ତର। ସରକାରଙ୍କ କାର୍ଯ୍ୟକ୍ରମକୁ କେତେକ ପ୍ରଶଂସା କରିଥିଲେ ମଧ୍ୟ ଡାକ୍ତର ଅଭାବ ଥିବାରୁ ଯୋଜନା କିପରି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛନ୍ତି। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ 2000 ଡାକ୍ତର ପଦବୀ ସୃଷ୍ଟି କରାଯାଇଛି, 7ଟି ମେଡିକାଲ କଲେଜ ମଧ୍ୟ ଖୋଲାଯାଇଛି। ଏଣୁ ଆଗାମୀ 3 ବର୍ଷ ମଧ୍ୟରେ ଓଡ଼ିଶା ଡାକ୍ତରଙ୍କ ବଳକା ରାଜ୍ୟ ହେବ ଏବଂ ମୋ ସରକାର ଯୋଜନାରେ ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯିବ।
ଏଇଟା ଏକ ବହୁତ ଉପାଦେୟ ଯୋଜନା। କ୍ୱାଣ୍ଟିଟି ଯଦି ବେଶୀ ଥିବ ସେତେବେଳେ କ୍ୱାଲିଟି କେମିତି ଆପଣ ପାଇବେ? ଗୁଣବତ୍ତା ଦେଖିବାକୁ ହେଲେ ଆପଣଙ୍କୁ ଲୋକ ଦରକାର। ଏ କାଗଜ କଲମରେ ୟାକୁ ରଖିଲେ ହେବ ନାହିଁ। ଏଇଟା କେମିତି ପ୍ରକୃତରେ ଲୋକମାନେ ଆ ଦ୍ୱାରା ଲାଭବାନ ହେବେ ସେଇଟା ଦେଖିବାକୁ ହେବ।
ଏଥିରେ ଆମେ ଦେଖିବେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କୁ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଗୋଟିଏ ସ୍ୱପ୍ନ, health care to everybody, it will be done.
ପ୍ରଥମେ ପୋଲିସ ଥାନା ଏବଂ ହସ୍ପିଟାଲରେ କାର୍ଯ୍ୟକାରୀ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହ ସିଧା ଯୋଡ଼ି ହେବ ପ୍ରଶାସନ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।